ଦଫା ଦାବି ନେଇ ଆସିଛନ୍ତି।
ଆଜି ଆମର ନ୍ୟାଯ୍ୟ ଦାବି ଦୀର୍ଘ ଦେଢ଼ ମାସ କାଳ ବସିଲା ପରେ ମଧ୍ୟ ସରକାର କୌଣସି ଦାବିକୁ ନିଜ ଦୃଷ୍ଟିଗୋଚର କରିନାହାନ୍ତି। ବାର ବାର ଦେଢ଼ ମାସ କାଳ ରାଜରାସ୍ତାରେ ବସିଛୁ, ସରକାର କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ଲଗାଇ ନାହାନ୍ତି। ଯାହାଫଳରେ କି ଆଜି ଆମେ ଏକ ଦିନର ଅଧିବେଶନ ନେଇ ବିଧାନସଭା ଆଗରେ। ପ୍ରଥମତଃ ଦାବି ଆମର ରହିଛି ସରକାରୀ ମାନ୍ୟତା ଦିଆଯାଉ। ଆଜିକା ଡେଟ୍ରେ ଗୋଟେ ଦିନ ମଜୁରିଆର ରୋଜଗାର 400 ଟଙ୍କା ହେଉଛି, କିନ୍ତୁ ଆମକୁ ଦିଆଯାଉଛି 7500। 7500ରେ ନିଜକୁ ପ୍ରତିପୋଷଣ କରିବା ତ ଦୂରର କଥା, କେବଳ 6ଟି କାମରେ ଆମର ଆଇସିଡିଏସ୍ର କାର୍ଯ୍ୟ ସୀମିତ ଥିଲା, କିନ୍ତୁ ଆଜି 6ଟି ନୁହେଁ 600 କାମରେ ପରିଣତ ହେଲାଣି। ତଥାପି ଆମକୁ ସରକାର ଦୃଷ୍ଟିଗୋଚର କରୁନାହାନ୍ତି। ବିଭିନ୍ନ ରାଜ୍ୟରେ ଆମର ଭତ୍ତା 18,000, 21,000 ଥିଲାବେଳେ ଆମ ଓଡ଼ିଶାରେ 7500 ଅଛି, ଯାହାକି ଆମ ପାଇଁ କୌଣସି ଶାଗ କିଣିବା ପାଇଁ ବି ଆମ ପାଖରେ ପଇସା ନାହିଁ। ଆମେ ଆମର ଆଜି ଦାବି ନେଇଛୁ କି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର ଯେଉଁ ରହିଛି SNP ଦର ବୃଦ୍ଧି କରିବା ପାଇଁ ମାନ୍ୟତା ଦିଆଯାଉ। ଏମିତି ବିଭିନ୍ନ ପ୍ରକାର ଦାବି ନେଇ ଆମେ ଆଜି ସରକାରଙ୍କ ନିକଟରେ ଦୃଷ୍ଟିଗୋଚର ରଖିଛୁ। ପୂର୍ବରୁ ଦେଢ଼ ମାସ କାଳ ଦେଇଥିଲୁ, କିନ୍ତୁ ମିଳିଲା ପ୍ରତିଶ୍ରୁତି, ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ନାହିଁ। ଆଜି ଆମେ ଏକ ଦିନର ଅଧିବେଶନ ନେଇ ଏଇଥିପାଇଁ ଆସିଛୁ, ଯଦି ସରକାର ଆମର କଣ୍ଠରେ ଆମକୁ ସହମତ କରିବ ନାହିଁ। ସରକାର ବାର ବାର ପ୍ରତିଶ୍ରୁତି ଦେଇଛି ଏବଂ ଆମେ ତାକୁ ଶୁଣିକି ଆମ ରାଜରାସ୍ତାରେ ଓହରିଛୁ, କିନ୍ତୁ ଆଜିର ଦିନ ପରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନେବ, ତାହେଲେ ଆମେ ବାଧ୍ୟ ହୋଇ ଅହରତ୍ର ଆନ୍ଦୋଳନ କରିବୁ।
ସରକାର ଆଜି ବି ପ୍ରତିଶ୍ରୁତି ଦେବେ, ପରେ ଠକିଦେବେ।
ପ୍ରତିଶ୍ରୁତି ଏଥର ପ୍ରତିଶ୍ରୁତି ନୁହେଁ, ଏଥର ଆମେ ଆମର ନ୍ୟାଯ୍ୟ ଦାବି ଏବଂ ଆମର ହକ୍ ଲିଖିତ ରୂପରେ ସରକାର ଦେଇ ସାରିଛନ୍ତି, କିନ୍ତୁ ସରକାରଙ୍କ ପାଟିରୁ ଆମେ ଡିକ୍ଲାରେସନ ଶୁଣିବାକୁ ଚାହୁଁଛୁ କି ସେ କରିବ। ସେଇଟା ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ। ଧନ୍ୟବାଦ, thank you.